IMS and SUM Hospital 2 ପକ୍ଷରୁ ମାଗଣା ସ୍ବାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଫୁଲନଖରା ସ୍ଥିତ ସମ୍ ହସ୍ପିଟାଲର ଡାକ୍ତର ସୁବିଧା ସୁଯୋଗରୁ ବଞ୍ଚିତ ରୋଗୀଙ୍କ ପାଖରେ ପହଞ୍ଚିଛନ୍ତି। ଭାଗଲପୁର କଣ୍ଟାପଡ଼ା ଅଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ଚିକିତ୍ସା ଶିବିରରେ ସାମିଲ ହୋଇଥିଲେ ବହୁ ରୋଗୀ। 12 ଜଣ ଡାକ୍ତରୀ ଟିମ୍ ଏବଂ 10ରୁ ଅଧିକ ନର୍ସ ଉପସ୍ଥିତ ରହି ଚିକିତ୍ସା କରିଛନ୍ତି। ଯେଉଁମାନଙ୍କର ଜଟିଳତା ରହିଛି, ସେମାନଙ୍କୁ ଫୁଲନଖରା ସ୍ଥିତ ସମ୍ ହସ୍ପିଟାଲକୁ ମାଗଣା ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି।
ହସ୍ପିଟାଲ ଯାଇପାରୁନାହାନ୍ତି, ଏଇଟା ସମ୍ ହସ୍ପିଟାଲ ତରଫରୁ ଏଠି କରାହେଇଛି, କ୍ୟାମ୍ପ କରାହେଇଛି। ଏଇଠି ଆମର ବ୍ଲଡ଼ ଟେଷ୍ଟ, ସୁଗାର ଟେଷ୍ଟ କରାହେଉଛି, ବ୍ଲଡ଼ ପ୍ରେସର ମପା ହେଉଛି, ମାଗଣା ମେଡ଼ିସିନ ବି ଦିଆହେଉଛି ଆଉ ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି କରାହେଉଛି। ଯେଉଁ କେସ୍ ଗୁଡ଼ାକ ସବୁ ଏଇଠି ଟ୍ରିଟମେଣ୍ଟ ହେଇପାରୁନି, ତାଙ୍କୁ ଆମେ ରିଫର କରୁଛୁ ହସ୍ପିଟାଲରେ ଯାଇକି ଦେଖିବା ପାଇଁ। ଫର୍ ଏକ୍ଜାମ୍ପଲ୍ ସର୍ଜିକାଲ କେସ୍ କି ପେଡ଼ିଆଟ୍ରିକ୍ ଇମର୍ଜେନ୍ସି କେସ୍, ଏଗୁଡ଼ା ସବୁ ପଠିଆ ହେଉଛି ହସ୍ପିଟାଲକୁ।
ECG କରାଉଛୁ, ବ୍ଲଡ଼ ଟେଷ୍ଟ କରାଉଛୁ। ତା ସହିତ ଆମେ ସିଲେକ୍ଟ କରିବୁ କି ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ଅଛି, ତାଙ୍କୁ ନେଇକି ମାଗଣାରେ ଆମେ ଅପରେସନ୍ କରେଇକି ଆମ ସହିତ ନେଇକି ଯିବୁ, ମାଗଣାରେ ଅପରେସନ୍ କରେଇକି ଆଣିକି ତାଙ୍କ ଘର ପାଖରେ ଛାଡ଼ିବୁ। ତା ସହିତ ଅଦର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆମେ ଆମ ଆମ୍ବୁଲାନ୍ସ ସୁବିଧା ରଖିଛୁ, ଆମେ ଆମ ସହିତ ତାଙ୍କୁ ନେଇକି ଯିବୁ।